ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁରଲୀ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ମୁରଲୀ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବିଜେପି ଡକ୍ଟର ମୁରଲୀ ମନୋହର ଶର୍ମାଙ୍କୁ ଚମ୍ପୁଆ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବଡ଼ବିଲ ବିଜେପି କାର୍ଯ୍ୟାଳୟରେ ଉତ୍ସବର ଲହରୀ ଖେଳିଯାଇଛି। ବାଣ ରୋଷଣୀ ସହିତ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ବଡ଼ବିଲ ସହର। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ପରସ୍ପରକୁ ମିଠା ଖୁଆଇଥିଲେ ଓ ଏହା ସହିତ ଚମ୍ପୁଆ ବିଧାନସଭା ପାଇଁ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ରାଜ୍ୟ ବିଜେପି ନେତୃତ୍ୱକୁ ଧନ୍ୟବାଦ ଜଣାଇଥିଲେ ସମସ୍ତ ବିଜେପି କର୍ମୀ।
ମୁରଲୀ ଭାଇ ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଦିଲ୍ଲୀପ ଭାଇ ଜିନ୍ଦାବାଦ, ଦିଲ୍ଲୀପ ଭାଇ ଜିନ୍ଦାବାଦ, ମୁରଲୀ ଭାଇ ଜିନ୍ଦାବାଦ, ମୁରଲୀ ଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ। ମୁରଲୀ ଭାଇ ସ୍ୱାଗତମ, ମୁରଲୀ ଭାଇ ସ୍ୱାଗତମ, ମୁରଲୀ ଭାଇ।
ଚମ୍ପୁଆ ବିଧାନସଭାର ମୁରଲୀ ଭାଇ ଟିକେଟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଅଛି ମନମୋହନ ସାମଲ ଆମର ଓଡ଼ିଶାର ଜନସାଧାରଣଙ୍କୁ। ଆଉ ଚମ୍ପୁଆ ମାଟିରେ ଲଢ଼ୁଆ ନେତା ହେଉଛନ୍ତି ମୁରଲୀ ଶର୍ମା। ସେ ଚମ୍ପୁଆର ନକ୍ସା ଚେଞ୍ଜ କରିଦେବେ। ମୁରଲୀ ଭାଇ ଏକବାର ଜିତିଲା ପରେ ଓଡ଼ିଶା ଭିତରେ ଗୋଟେ ନେତା ମୁଁ ମନେ କରେ ମୁରଲୀ ଶର୍ମା। ମୁରଲୀ ଶର୍ମା ଜିନ୍ଦାବାଦ।
ବହୁତ ଖୁସି ଅଛୁ। ଧନ୍ୟବାଦ ଦେଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେନ୍ଦ୍ରର ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ, ରାଜ୍ୟ ନେତୃମଣ୍ଡଳୀ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ପୂର୍ବ ଦିନମାନଙ୍କରେ ଯେଉଁଭଳି ଭାବରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମସ୍ୟାକୁ ନେଇକରି ସଂଘର୍ଷ କରିଥିଲା ଏବଂ ଆଜି ତାହାକୁ ବିଶ୍ୱାସରେ ପ୍ରକଟ କରିକିରି ଭାରତୀୟ ଜନତା ପାର୍ଟି ଚମ୍ପୁଆ ବିଧାନସଭାର ବିଜେପି ପ୍ରାର୍ଥୀ ମୁରଲୀ ଭାଇଙ୍କୁ ଟିକେଟ୍ ଦେଇଛି। ସେଥିପାଇଁ ଅଭିନନ୍ଦନ କରୁଛୁ ମୁରଲୀ ଭାଇକୁ ଏବଂ ଧନ୍ୟବାଦ ଦେଉଛୁ ବିଜେପିର ସମସ୍ତ ଶୀର୍ଷ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏବଂ ବଡ଼ବିଲବାସୀ ଜନସାଧାରଣଙ୍କୁ ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଦେଉଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ଫାଇଟ୍ କରିବ ଏବଂ ଏ ନିର୍ବାଚନକୁ ଆମେ ନିଶ୍ଚିତ ଭାବରେ ଜିତିବୁ। ଏବଂ ଜିତିକରି ଯେଉଁ ଅମିତ ଶାହ ଯେଉଁ ସ୍ଲୋଗାନ ଦେଇଛନ୍ତି, "ଅବ କି ବାର ଓଡ଼ିଶା ମେଁ ଭାଜପା ସରକାର", ୟାକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ କରିବୁ।
ତାପରେ ଆମର ଓଡ଼ିଶାର ସଭାପତି ଦି ମନମୋହନ ସାମଲକୁ ବହୁତ ବହୁତ ଧନ୍ୟବାଦ କହୁଛି, ଜଣାଉଛି। ତାପରେ ନରେନ୍ଦ୍ର ମୋଦିକୁ ବି ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଚମ୍ପୁଆର ଏ ବର୍ଷ ଖାଲି ଫୁଲ ହିଁ ଫୁଲ ଦେଖିବ। ଚମ୍ପୁଆବାସୀକି ବହୁତ ବହୁତ ଇଏ ସ୍ୱାଗତ ମୁରଲୀ ଭାଇକି। ଠିକ ଅଛି, ବିଜେପି ଜିନ୍ଦାବାଦ।
ଖୁସି ଆପଣଙ୍କ ସାମ୍ନାରେ ଚାଲିଛି ଆମର ଯେଉଁ ଖୁସିର ମୁହୂର୍ତ୍ତ। ଆଗରୁ ଯଦିଓ ଆମେ ସିଓର ଥିଲୁ, କିନ୍ତୁ ରାଜ୍ୟ ରାଜନୀତିକ ଭିତ୍ତିଭୂମି ଉପରେ ଆମର ଆଜି ଯେହେତୁ ଆନାଉନ୍ସ ହେଇଛି, ତେଣୁ ମୋଦିଜୀଙ୍କର ନାରା ଅଛି "ଇସ୍ ବାର 400 ବାର" ଆଉ ଡବଲ ଇଞ୍ଜିନ୍ ସରକାର, ସେହି ମତିଗତିକି ନେଇ ଆମେ ବିଜେପି କାର୍ଯ୍ୟକର୍ତ୍ତାଗଣ, ଚମ୍ପୁଆବାସୀଗଣ ଡବଲ ଇଞ୍ଜିନ୍ ସରକାର ଭାବରେ ମୁରଲୀ ଭାଇ ଆଉ ଆମର ବିଜେପିର ଅନ୍ତ ଭାଇ ଦୁଇ ଜଣଙ୍କୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଉ ଭାରତରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର କରିବୁ।
ଆଜ୍ଞା, ଏକ୍ସାଇଟେଡ୍ ଖାଲି ମୁଁ ନାହିଁ।
ସମଗ୍ର ଚମ୍ପୁଆବାସୀ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା ଗତ ଚାରିଥରର ଇଲେକ୍ସନରେ ଯେଉଁମାନଙ୍କୁ ସେମାନେ ନେତା କରିକି ନିଜ ମୁଣ୍ଡରେ ବସେଇଥିଲେ, ସେମାନେ କୌଣସି କାମର ଆସିଲେ ନାହିଁ। ଚମ୍ପୁଆ ଯେମିତି ସେମିତି ରହିଗଲା। ତେଣୁ ଲୋକମାନେ ଚାହିଁ ରହିଥିଲେ ଜଣେ ଭଲ କ୍ୟାଣ୍ଡିଡେଟ୍, ଯାହାର ଭିଜନ ଅଛି, ଯିଏ ଚମ୍ପୁଆକୁ ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ କରିପାରିବ। ତ ସେଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ମୁରଲୀ ମନୋହର ଶର୍ମା। ତାଙ୍କୁ ଆଜି ଟିକେଟ ମିଳିଥିବାରୁ, ତାଙ୍କ ଉପରେ ଦଳ ଭରସା କରିଥିବାରୁ ନିଶ୍ଚିତ ଭାବରେ ଖାଲି ମୁଁ ନୁହେଁ, ସମଗ୍ର ଚମ୍ପୁଆବାସୀ ଆଜି ଆନନ୍ଦିତ, ଉଲ୍ଲସିତ। ଆମେ ବିଜେପି ଦଳର ସର୍ବୋଚ୍ଚ ନେତାଙ୍କୁ ଆଜି ଆମେ ଧନ୍ୟବାଦ ଜଣାଉଛୁ ଯେ ଜଣେ ସଚ୍ଚୋଟ, ଜଣେ ଭିଜନ ବାଲା କ୍ୟାଣ୍ଡିଡେଟକୁ ଚମ୍ପୁଆରେ ପ୍ରାର୍ଥୀ କରାଯାଇଛି ଏବଂ ନିଶ୍ଚିତ ଭାବରେ ଚମ୍ପୁଆ ଏଥର ଆଶୀର୍ବାଦ ଦେବ। ମୁରଲୀ ଶର୍ମା ନିଶ୍ଚିତ ଭାବରେ ବିଜୟୀ ହେବେ।